ଓଲିଉଡ ଫିଲ୍ମକୁ ବୁଡ଼ାଇଲା ବଲିଉଡ ଫିଲ୍ମ। ଓଡ଼ିଆ ଫିଲ୍ମ ଖୋଜୁଛି ସିନେମା ହଲ୍, ହେଲେ କୌଣସି ଗୋଟିଏ ବି ହଲ୍ ମିଳିପାରୁନାହିଁ। ବଲିଉଡ ଫିଲ୍ମ ଯବାନ ପାଇଁ ରିଲିଜ୍ ହୋଇପାରିନାହିଁ ଚାରିରୁ ଅଧିକ ଓଡ଼ିଆ ଫିଲ୍ମ। ଗଣେଶ ପୂଜା, ନୂଆଖାଇ ପାଇଁ ରିଲିଜ୍ ହେବାକୁ ଥିବା ସିନେମା ଏପର୍ଯ୍ୟନ୍ତ ରିଲିଜ୍ ହୋଇପାରିନାହିଁ। ଏନେଇ ଅଭିଯୋଗ କରିଛନ୍ତି ଓଡ଼ିଆ ସିନେ ପ୍ରଯୋଜକ। ବଲିଉଡର ପ୍ରଭାବରେ ଓଲିଉଡ ଏବେ ଘାଇଲା ହୋଇଯାଇଛି। ବଲିଉଡ ପ୍ରଭାବରେ ଓଡ଼ିଆ ସିନେମାକୁ ମିଳିପାରିନାହିଁ ହଲ୍। ରିଲିଜ୍ ହେବାକୁ ଥିବା ଫିଲ୍ମ ଏବେ ଯାଏଁ ଅଚଳ ହୋଇପଡ଼ି ରହିଛି। ସୁପରଷ୍ଟାର ଶାହରୁଖ ଖାନଙ୍କ ଅଭିନୀତ ଯବାନର ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱ ନେଇଥିବା ଡିଷ୍ଟ୍ରିବ୍ୟୁଟର 3 ସପ୍ତାହ ପାଇଁ ଓଡ଼ିଶାର ସମସ୍ତ ହଲ୍ ସହିତ ଚୁକ୍ତି କରିଛନ୍ତି, ଯେଉଁଥିପାଇଁ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ କରିବା ପାଇଁ ହଲ୍ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଓଡ଼ିଆ ପ୍ରଯୋଜକ। ଏବେ ଓଡ଼ିଶାରେ ହଲ୍ ସଂଖ୍ୟା କମିବାରେ ଲାଗିଛି। ତେଣୁ ଗୋଟିଏ ଫିଲ୍ମ ପାଇଁ ଯଦି ସମସ୍ତ ହଲ୍କୁ ବୁକ୍ କରାଯିବ, ଆଗକୁ ଓଡ଼ିଆ ଫିଲ୍ମ କେମିତି ରିଲିଜ୍ ହେବ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରଯୋଜକ। ତେବେ ଆଗରୁ ଯେଉଁ ନିୟମ ଥିଲା, ଓଡ଼ିଆ ଚଳଚ୍ଚିତ୍ରକୁ 7 ସପ୍ତାହ ସ୍କ୍ରିନ୍ ମିଳିବ, ତାକୁ କଡ଼ାକଡ଼ି କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ପ୍ରଯୋଜକମାନେ। ଆଉ ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। Bureau report, Odisha Bhaskar.